ନମସ୍କାର, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ମିନୁ ସ୍ୱାଗତ କରୁଛି ମୋର ବେଙ୍ଗଲୋରର କି ଆମ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ। ମୋ ଭିଡ଼ିଓ ଦେଖନ୍ତୁ କେମିତି ଲାଗୁଛି। ଆମେ ଯାଉଛୁ ଆଜି ନୂଆ କମ୍ପାନୀ। ତ ବର୍ତ୍ତମାନ ଦେଖିପାରୁଥିବେ, କାର୍ ବୁକିଂ ହେଇଥିଲା, ତ ଆମେ କାର୍ରେ ବସି ସାରିଥିଲୁନି। ଆପଣମାନେ ବି ଚାଲନ୍ତୁ, ଆମ ନୂଆ କମ୍ପାନୀ ଦେଖିବେ। ଆଉ ମୁଁ ସେତେବେଳକୁ ଶୋଇ ପଡ଼ିଥିଲି, ତ ଟିକେ ମମି ଭିଡ଼ିଓ କରି ନେଇଥିଲା। ତ ଏଇଟା ଭଏସ୍ ଓଭର୍ ଦେଉଛି। ତ ଏବେ ମୁଁ ରାତିଟା 7ଟାରେ ଆସିକି ମୁଁ ଏଇଟା ଭଏସ୍ ଓଭର୍ ଦେଉଛି। ଆଉ ବହୁତ ସୁନ୍ଦର ଜାଗା ହେଇଥିଲା, କାହିଁକି ନା ଆମ ଗାଁ ଯେମିତି ନା, ଏଇ ବେଙ୍ଗଲୋରରେ ବି ସେମିତି ଗାଁ ଅଛି। ତ ମୁଁ ଆଗରେ ଯେତେବେଳେ ବେଙ୍ଗଲୋର ଆସିନଥିଲି, ସେତେବେଳେ ମୁଁ ଭାବୁଥିଲି ଯେ ସେଠି ଖାଲି ସହର ହିଁ ଥିବ। ତ ନାହିଁ, ସେମିତି ନୁହଁ, ଏଠି ବି ଗାଁ। ତ ବହୁତ ଲୋକ ସେମିତି ମନରେ ଭାବୁଥିବେ, ମୋ ବୋଉମାନେ ତ ସେମିତି ଭାବନ୍ତି। ହେଲେ ମୁଁ କୁହେ ଯେ ନା, ଇଆଡ଼େ ବି ଗାଁ ଅଛି, ଆମ ଆଡ଼େ ବି ଯେମିତି ଗାଁ ଅଛି, ଇଆଡ଼େ ବି ଅଛି। ଲେକିନ୍ ମୁଁ ବି ଭାବୁଥିଲି ଆଗରେ ଖାଲି ଏଇଠି ସହର ହିଁ ଥିବ। ତ ସେମିତି ନୁହଁ, ଏଇଠି ଗାଁ ବି ଅଛି, ଏଇଠି ବି ବିଲ ଅଛି, ଏଇଠି ବି ସବୁ କିଛି ଅଛି। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଥିଲୁ ଯେଉଁ ହଲ୍ରେ, ଆମ ନୂଆ କମ୍ପାନୀ ହଲ୍ରେ ପହଞ୍ଚି ଯାଇଥିଲୁ, ଯେଉଁଠି ପୂଜା ହେଉଥିଲା। ଗେଷ୍ଟମାନେ ସମସ୍ତଙ୍କୁ ଚେୟାର ଦିଆହେଇଥିଲା ସେଠି ବସିବା ପାଇଁ। ସମସ୍ତେ ଏଠି ଆମେ ପହଞ୍ଚି ଆସିଥିଲୁ, ବସିଥିଲୁ। ମାନେ ପୁରା ଯାହା ତ ହେବ ଗାଡ଼ିରେ ବସିଥିଲେ ଯେଉଁ କଷ୍ଟ, ସମସ୍ତଙ୍କର ମୁହଁ ପୁରା ଶୁଖିଯାଇଛି, ଯେମିତି ବିକଳାଙ୍ଗ ଛୁଆ ଗୁଡ଼ା ଭିକ ମାଗିବା ପାଇଁ ଯିବୁ ପରିକା ଦେଖାଯାଉଛି। ତ ଆଣ୍ଟି ବି ଟିକେ ଭଲ ଦେଖାଯାଉଥିଲେ, କାହିଁକିନା ସେମାନେ ଆଗରୁ ଟିକେ ଆସିଥିଲେ, ଆମେ ପୁରା ପଛରେ ଆସିଥିଲୁ। ତ ଏବେ ମୁଁ ପଳେଇ ଆସିଥିଲି ବାହାରକୁ, ଦେଖେଇ ଦେଉଛି ବାହାରୁ ଟିକେ ରୁମ୍ଟା। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ମାନେ ଜାଗାଟା ଭଲ ଲାଗିଲା, କିନ୍ତୁ ସେଠି ଗାଡ଼ି ସୁବିଧା ନୁହଁ, ମାନେ ଗାଁ ଏରିଆ ନା, ସେଥିପାଇଁକା। କାଜଲ କୁଆଡ଼େ ଯାଉଥିଲା ପାଣି ନେବା ପାଇଁ, ଆଣ୍ଟିର ମାନେ ମୁଣ୍ଡ ବଥା ହେଉଛି ତ ପାଣି ପିଇବି କହିଲେ, ସେଥିପାଇଁ। ଏଗୁଡ଼ା ସବୁ ଚିଲବୁଲି ଗୁଡ଼ା ବୁଲୁଛନ୍ତି ସମସ୍ତେ। ମୁଁ ଟିକେ ଏଇଟା ଭିଡ଼ିଓ କରିନେଉଥିଲି, କାହିଁକି ନା ଦେଖେଇବି ବୋଲି। ତ ମୋ ହଜବେଣ୍ଡ ବି ଭିଡ଼ିଓ ମାଗିଥିଲେ, ତ ମୁଁ ତାଙ୍କ ପାଇଁ ହିଁ କ୍ଲିପ୍ କରିଥିଲି। ତ ମୁଁ ଏଇଟା ବର୍ତ୍ତମାନ ୟୁଟ୍ୟୁବରେ ଢାଳି ଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଏଇ ବୁଦ୍ଧଦେବକୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ବୁଦ୍ଧଦେବ ତ ସେଠି ରଖିଦେଇଛନ୍ତି ସାମ୍ନା, ଯଦି ପୁରା ଏଣ୍ଟ୍ରିରେ ରଖିଥାନ୍ତେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଏଠି ଫଟୋ ବି ସୁଟ୍ ଚାଲିଛି ଭାଉଜମାନଙ୍କର, ଯାହାର କମ୍ପାନୀ ତାଙ୍କେ ତାଙ୍କ ଛୁଆର ବି ଆଜି ନାମକରଣ ଦିଆହେଲା। ତାଙ୍କ ନାଁଟା ଭୁଲି ଯାଇଛି ଏବେ, କ'ଣ ଗୋଟେ ଥିଲା ଭୁଲି ଯାଇଛି। ନାମକରଣ ବି ଆଜି ହେଲା, ଛୁଆକୁ 7 ମାସ ହେଇଗଲାନି। ତ ଏଠି ସମସ୍ତେ ବସିଥିଲେ ଆମ କମ୍ପାନୀ ପିଲା। ଆଉ ଏଠି ସମସ୍ତେ ଆମର ଦେଖିବା ଖାଇବା ପାଇଁ ପଳେଇ ଆସିଥିଲୁ ଆମେ। ଆମେ ଏ ସାଇଡ଼୍ରେ ଥିଲୁ, ଆଣ୍ଟି ମାନେ ସେପଟେ ସାଇଡ଼୍ରେ ଥିଲେ, କାଜଲ ଆଣ୍ଟି, ତାପରେ ସେମାନେ ଆଣ୍ଟି ମାନେ ସବୁ। ଆଉ ଏଠି ତାଙ୍କର ବହୁତ ଭଲ, ମାନେ ବାଢ଼ିବା ସିଷ୍ଟମଟା ବହୁତ ମୋତେ ଭଲ ଲାଗେ। ଆମ ଆଡ଼େ ଅଣ୍ଟା ତଳେ ହିଁ, ଆମର ବି ଉପରେ ଖାଉଛି, ଲେକିନ୍ ତଳେ ସମସ୍ତେ ଦେଲା ବେଳକୁ ଜଣେ ହିଁ ବାଢ଼ୁଥିବ ନା, ଏଠି ସମସ୍ତେ ଗୋଟେ ଗୋଟେ ଆଇଟମ୍ ଦେବେ, ସେଇଟା ପସନ୍ଦ ଆସେ ଯେ ସମସ୍ତେ ଗୋଟେ ଆଇଟମ୍ ନା ଗୋଟେ ଆଇଟମ୍ ସମସ୍ତଙ୍କର ଜଣେ ଜଣେ ଥାଳି ତ ଥାଳି ଦେବ, ପ୍ଲେଟ୍ ତ ପ୍ଲେଟ୍ ଦେବ, ପାଣି ତ ପାଣି ଦେବ, ଲୁଣ ତ ଜଣେ ଲୁଣ ହିଁ ଦେବ, ଆଉ କିଛି ନୁହଁ। ସେ ଆମ ଗାଁରେ ବି ସେମିତି। ହେଲେ ଏଠି କ'ଣ ସମ୍ମାନ ସହିତ କେହି କାହାକୁ ଡବଲ୍ ମାଗିବେନି। ଖାଇବେ ତ ସେମାନେ ଆଉ ଥରେ ରିଟର୍ଣ୍ଣ ଆସିବେ, ଟିକେ ଟିକେ ଦେବେ, ଆଉ ତୁମେ ପେଟ ପୂରା ଖାଇବ। ତୁମେ ଯେମିତି ଦେବେ ଏଠି ପୁରା ପେଟ ପୁରିଯିବ, ଆଉ ଦରକାର ପଡ଼ିବନି ଖାଇବା ପାଇଁ। କାହିଁକିନା ଏଠି ତାଙ୍କ ମିଠା ହିଁ ଉପରେ ମାଡ଼। ତ ଆମେ ଖାଇସାରିକି ପଳେଇ ଆସିଥିଲୁ ଟିକେ ନମସ୍କାର କରିବା ପାଇଁ ଭଗବାନଙ୍କୁ, କାହିଁକିନା ଆଗରୁ ବି ନମସ୍କାର କରିଥିଲୁ। ତ ଆମେ ଫଟୋ ସୁଟ୍ କଲୁ ନା, ତ ଏମିତି ପୋଜ୍ ଦେବା ପାଇଁ ନମସ୍କାର ଫଟୋ ଉଠୁଥିଲେ ସେତେବେଳେ। ଆଉ ଏଠି ଟିକେ ଲାଇଟ୍ କମ୍ ହେଇଯାଇଛି, ସେଥିପାଇଁ ଅନ୍ଧାରିଆ ଦେଖାଯାଉଛି। ଆଉ ସମସ୍ତେ ଏଠି ହୋମ ଯଜ୍ଞ ଥିଲା, ଓମ୍ ହୋମ ଯଜ୍ଞ ତାଙ୍କ ଘରର। ଆଉ ଏଠି ଆଣ୍ଟି ମାନେ ସବୁ ଆମର କମ୍ପାନୀ ଷ୍ଟାଫ୍ ମାନେ ଏଠି ବୁଲୁଛନ୍ତି। ଆଉ ଯେତେକ ସବୁ ଅଲଗା ଲୋକ ବି ଅଛନ୍ତି, ଆମର ବି ଲୋକ ମିଶିକିନା ଅଛନ୍ତି। ଆଉ ଏଇଟା ତ ବହୁତ ସୁନ୍ଦର ଦେଖିପାରୁଥିବେ, ମୁରୁଜର କରୁଛନ୍ତି ତାଙ୍କେ, ଗୋଟେ ଛାଞ୍ଚ ସାହାଯ୍ୟରେ ସେଇଟା କରାହେଇଛି। ଆଉ ଏଠି ସବୁ ଚାଲୁଛନ୍ତି, ବୁଲୁଛନ୍ତି। ଏଠି ଯେତେବେଳେ କାମ ହେବ ବହୁତ ସୁନ୍ଦର ହେବ, ଲେକିନ୍ ଜାଗାଟା ବହୁତ ପସନ୍ଦ ଆସିଲା, ହେଲେ ରହିବା ପାଇଁ ଇଚ୍ଛା ନାହିଁ। କ'ଣ କରିବୁ, ଘରକୁ ଯିବାକୁ ପଡ଼ିବ, କାହିଁକି ନା ଏଠି ଗାଡ଼ି ସୁବିଧା ନାହିଁ, ତାପରେ ଦେହ ଖରାପ ହେଲେ ବି ସୁବିଧା ନାହିଁ। ଜଲ୍ଦି ମୁଁ ଘରକୁ ଯିବି କି କ'ଣ, ସୁବିଧା ଟୋଟାଲି ନାହିଁ, ସେଥିପାଇଁ ମନ ଦୁଃଖ। ଆଉ ସମସ୍ତେ ତ ଭିଡ଼ିଓ ବନେଇବାରେ ପୁରା ବ୍ୟସ୍ତ ଅଛନ୍ତି। ଇଏ ଯେଉଁ ଭିଡ଼ିଓ ବନାଉଛି, ରିଲ୍ସ ଭିଡ଼ିଓ ସର୍ଟ ସର୍ଟ, ସିଏ ତ ଆଜି ଦିନମାନ ଆଉ କିଛି ଖାଇବା ପିଇବା ଭୁଲି ଯାଇଛି, ସିଏ ଖାଲି ଭିଡ଼ିଓରେ ହିଁ ରହିଛି। ଯେତେବେଳେ ଦେଖୁଛି ଭିଡ଼ିଓ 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 ଭିଡ଼ିଓ। ଆଉ ମୁଣ୍ଡ ବି ମୋର ଏତେ ବଥା ହେଉଥିଲା ସେତେ ସେଇ ଟାଇମ୍ରେ କୁହନି। ଟିକେ ମିକେ ମୁଁ ମାନେ ବନେଇଛି ଭିଡ଼ିଓଟା। ଏଇଟା ଗଣେଶ ଠାକୁର ବନେଇଥିଲେ, ତ ଇଏ ଫଟୋ ଉଠିଥିଲା ସେତେବେଳକୁ ମୁଁ ଟିକେ।